ସେଥିପାଇଁ କହୁଛି, ତମେ ତମ ରୁମକୁ ପଳାଅ ଜଲ୍ଦି।
ଠିକ୍ ଅଛି ଜମିଦାର ବାବୁ, ତମ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି ଆଉ ମାନି ଯାଉଛି। ତମ ନିଷ୍ପତ୍ତିକୁ ମୁଁ ସବୁବେଳେ ସମ୍ମାନ ଜଣେଇ ଆସିଛି ଆଉ ଆଜି ବି ସମ୍ମାନ ଦଉଛି। ତୁ ଏସବୁ ଯାହା କିଛି ବି କଲୁ, କିଛି ଭଲ କଲୁନି ରାଧିକା।
ବଡ଼ ମା, ମୁଁ ତ ମାଆଙ୍କୁ ତାଙ୍କ ଜାଗା ଫେରି ପାଇବାରେ ସାହାଯ୍ୟ କରିଛି, ଆଉ ତ କିଛି କରିନି। ବଡ଼ ମା, ମୋ କଥା ଟିକେ ଶୁଣନ୍ତୁ। ଆସ। ଜାଣିଛ ନା ସାତ୍ୱିକ, ମୁଁ ଆଜି ସତରେ ବହୁତ ଖୁସି ଅଛି। ମାଆଙ୍କୁ ତାଙ୍କ ଜାଗା ପୁଣି ଥରେ ମିଳିଗଲା। ମା ବିଚାରୀ କେତେ ଦୁଃଖ ଆଉ ଅପମାନରେ ଥିଲେ। ସତରେ ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନଥିଲି। ଯାହା ହଉ, ବାପା ମାନିଗଲେ ଆଉ ମାଆଙ୍କୁ ତାଙ୍କ ପୁରୁଣା ଜାଗା ପୁଣି ଥରେ ମିଳିଗଲା।
ରାଧିକା, ଏସବୁ ଯାହା କିଛି ବି ହେଉଛି ଖାସ୍ ତମରି ପାଇଁ ହିଁ ହେଉଛି। ତମେ ମୋତେ ବାରମ୍ବାର କହିଲ, ସେଇଥିପାଇଁ ମୋ ବାପାଙ୍କ ସାଙ୍ଗରେ କଥା ହେଲି। ତା ନହେଲେ ତ ମୁଁ ବି ମାଆଙ୍କ ଉପରେ ପୁରାପୁରି ବିଗିଡ଼ିକି ଥିଲି। ତମେ ମୋତେ ବାଧ୍ୟ ନ କରିଥିଲେ ମୋ ବାପାଙ୍କ ପାଖକୁ ଯାଇକି ଏ କଥା କେବେ ବି ଉଠେଇ ନଥାନ୍ତି।
ଆମ ନିଜ ଲୋକଙ୍କ ଉପରେ ଆମେ ହୁଏତ ଅଭିଯୋଗ କରିପାରିବା, ତାଙ୍କ ଉପରେ ରୁଷି ପାରିବା, ରାଗ ଅଭିମାନ କରିପାରିବା, ହେଲେ କୋଉଠି କ'ଣ ଏମିତି ସମ୍ପର୍କ ଭାଙ୍ଗି ଦିଆଯାଇପାରେ?
ଶେଷରେ ତମେ ମୋତେ ଅଲଗା କରିଦେଲ ଜମିଦାର ବାବୁ। ମୁଁ ପୁଣି ଥରେ ସେଠି ଆସିକିରି ଠିଆ ହେଇଗଲି ଯୋଉଠି ବର୍ଷ ବର୍ଷ ଧରି ଥିଲି।
କାହିଁ କେତେ ଦିନ ପରେ ମୁଁ ଆଜି ମା ଆଉ ବାପାଙ୍କୁ ଏମିତି ଏକାଠି ଦେଖିଲି। ମାଆଙ୍କୁ ତାଙ୍କ ଜାଗା ଆଉ ମାନ ସମ୍ମାନ ସବୁକିଛି ମିଳିଗଲା, ଆଉ ମା ବି ଏବେ ବହୁତ ଖୁସିରେ ଅଛନ୍ତି। ଚାଲ, ଏବେ ଏ ଘରେ ଯାହା କିଛି ବି ହେଉଛି ସବୁକିଛି ଏକଦମ ଭଲ ହେଉଛି।
ଏଇଟା ତୁ କିଛି ଭଲ କଲୁନୁ ରାଧିକା, କିଛି ଭଲ କଲୁନୁ। ତୁ ମୋ ଜାଗା ଛଡ଼େଇ ନେଲୁ, ମୋ ସ୍ୱାମୀଙ୍କ ରୁମରୁ ମତେ ବାହାର କରିଦେଲୁ, ତୁ ମୋ ସ୍ୱାମୀଙ୍କଠୁ ମତେ ଦୂର କରିଦେଲୁ। ନା ନା, ମୁଁ ୟାର ପ୍ରତିଶୋଧ ନିଶ୍ଚୟ ନେବି। ଆଜି ଯେମିତି ମୁଁ କାନ୍ଦୁଛି, ତତେ ବି ମୁଁ ସେମିତି ଠିକ କନ୍ଦେଇବି। ତତେ ଆଉ ସାତ୍ୱିକକୁ ମୁଁ କେବେ ବି କ୍ଷମା କରିବିନି। ତମ ଦି ଜଣଙ୍କୁ ମୁଁ କଠୋର ଶାସ୍ତି ଦେବି, କଠୋର ଶାସ୍ତି।
ଏବେ ଖାଲି ଆଉ ଗୋଟେ କଥା ବାକି ରହିଗଲା, ବିରାଜ ଭାଇଙ୍କ ଦଣ୍ଡ କ୍ଷମା କରିଦିଆଯାଉ ଆଉ ଅପା ବିରାଜ ଭାଇ ପୁଣି ଥରେ ଏକ ହେଇଯାଆନ୍ତୁ। ସେମିତି ହେଲେ ସବୁକିଛି ଏକଦମ ଭଲ ହେଇଯିବ।
I'm sorry Satwik, ମୁଁ ଭୁଲରେ ଟପିକ୍ ଉଠେଇଦେଲି। ଆଚ୍ଛା ହଉ ଠିକ୍ ଅଛି, ଆମେ ଏ ବିଷୟରେ ଆଉ କେବେ ବି କଥା ହେବାନି। ଆରେ ହଁ, ମନେ ପଡ଼ିଲା, ମୋର ତମ ସହିତ ଗୋଟେ ଜରୁରୀ କଥା ହେବାର ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ ଝୁମୁରି ହଠାତ୍ କୁଆଡ଼େ ଚାଲିଗଲେ, ସେ ଏବେ ଅଛନ୍ତି କୋଉଠି? ଆଉ ଯେଉଁଦିନ ମୋର କିଡ଼ନାପ୍ ହେଇଥିଲା ସେଦିନ ତାଙ୍କ ସହିତ କ'ଣ ହେଇଥିଲା? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ, କ'ଣ ହେଇଥିଲା ସେଦିନ?
ଝୁମୁରି ତମକୁ ଖୋଜିବା ପାଇଁ ବାହାରିଥିଲେ, ଜଗାର ପିଛା କରି କରି ତା ପଛରେ ଯାଇଥିଲେ, ଆଉ ତାପରଠୁ ଝୁମୁରିଙ୍କର ଆଉ କୌଣସି ବି ଖୋଜ ଖବର ନାହିଁ। ଆମେ କେହି ବି ତାଙ୍କ ବିଷୟରେ କିଛି ବି ଜାଣିନୁ।
ହେଲେ ତମେମାନେ କେହି ବି ତାଙ୍କୁ ଖୋଜିବା ପାଇଁ କୌଣସି ଚେଷ୍ଟା ବି କରିନ? ଏମିତି ନୀରବ ରହିଲେ ମୁଁ କେମିତି ଜାଣିବି ଯେ ଝୁମୁରି କୋଉଠି ଅଛନ୍ତି, କ'ଣ ହେଇଛି ତାଙ୍କର?
ତମେ ବୁଝୁନ କ'ଣ ପାଇଁ ରାଧିକା? ମୁଁ ତମ ପାଇଁ ଏତେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଥିଲି ଯେ ମୁଁ କାହା ବିଷୟରେ ଭାବି ପାରିଲିନି। କିନ୍ତୁ ଅଭୟ ଭାଇ ଏବେ ବି ଝୁମୁରି ମ୍ୟାଟରକୁ ବୁଝୁଛନ୍ତି।
ଏମିତି କେମିତି ଝୁମୁରି କୁଆଡ଼େ ଗାୟବ ହେଇଯିବେ? ମୋତେ ଖାଲି ଏତିକି ଭୟ ଲାଗୁଛି ଯେ ସେ ଜଗା ପାଇଁ ଝୁମୁରିଙ୍କର ଯେମିତି କୌଣସି କ୍ଷତି ନ ହେଇଯାଉ।
ତମେ ବ୍ୟସ୍ତ ହୁଅନି, ଅଭୟ ଭାଇ ଖୁବ୍ ଶୀଘ୍ର ଝୁମୁରିକୁ ନିଶ୍ଚୟ ଖୋଜିକି ବାହାର କରିବେ। ରାଧିକା, ମୋ ପାଖକୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ତ ମୁଁ ଆଟେଣ୍ଡ କରିକି ଆସୁଛି। ହ୍ୟାଲୋ।
ନାଇଁ ନାଇଁ, ଅଭୟ ଭାଇଙ୍କ ଉପରେ ଭରସା କରି ରହିବାଟା ଆଦୌ ଠିକ୍ ହେବନି। ମୋତେ ନିଜେ ଝୁମୁରିଙ୍କ ଖବର ନେବାକୁ ପଡ଼ିବ।
ଓଇ ଚାଲ, ବଡ଼ ସାର୍ ଡାକୁଛନ୍ତି।
ଅଭୟ ବାବୁ କୋଉଠି ଅଛନ୍ତି କି?
ସାର୍ ଭିତରେ ମିଟିଂରେ ଅଛନ୍ତି, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ମାନେ ମୁଁ ଜଣେ କଏଦୀଙ୍କ ସହିତ ଦେଖା କରିବାକୁ ଚାହୁଁଛି, ତାଙ୍କ ନାଁ ଜଗା।
ଆପଣ କିଏ?
ମୁଁ ତାଙ୍କୁ ଜାଣିଛି।
ଠିକ୍ ଅଛି, ଆପଣ କିନ୍ତୁ ତା ସାଙ୍ଗରେ 5 ମିନିଟ୍ ପାଇଁ ଦେଖା କରିପାରିବେ। ବଡ଼ ଭାଇ, ଆକୁ ଟିକେ ହାଜତ ଭିତରକୁ ନେଇଗଲେ।
ଆଜ୍ଞା, ଆପଣ ଏଇଟା ଏଇଠି ଥୋଇ ଦେଇଯାଆନ୍ତୁ, ଆସିଲେ ନେଇକି ଯିବେ। ଆସନ୍ତୁ।
ଠିକ ଜାଣିଥିଲ ଯେ ତେମେ ଆମକୁ ଦେଖା କରିବା ପାଇଁ ଜରୁର ଆଇବ।
ତମେ ଆମଠୁ ଦୂରରେ ରହିପାରିବନି ପରା।
ଆମେ ଜାଣିଛ।
ଏ ବନ୍ଦ କର ତୋର ଏଇ ବକବାସି। ଶୁଣ, ସତ କହ, ଝୁମୁରି କୋଉଠି ଅଛନ୍ତି? ଝୁମୁରି କୁଆଡ଼େ ଗାୟବ ହେଇଯାଇଛନ୍ତି। ସେଦିନ ପରେ ସେ ଆଉ ଘରକୁ ଫେରି ନାହାନ୍ତି। ସେଦିନ ଝୁମୁରି ତୋ ଗାଡ଼ି ପଛରେ ଧାଇଁ ଧାଇଁ ଯାଇଥିଲେ ମୋତେ ତୋ କବଳରୁ ରକ୍ଷା କରିବା ପାଇଁ। ଆଉ ମୁଁ ଠିକ୍ ଜାଣିଛି ଜଗା, ତୁ ହିଁ ଝୁମୁରିଙ୍କର କିଛି ଗୋଟେ କରିଦେଇଛୁ। କହ, କୋଉଠି ଅଛନ୍ତି ଝୁମୁରି?
ଏଲିଅ, ମଣିଷ ଝୁମୁରି କୁଆଡ଼େ ଗଲା କ'ଣ କଲା ଆମେ କେମିତି ଜାଣିବ?
ଇଏ କଥା କ'ଣ କି, ଆମେ ତ ଆମ ଜୀବନରେ ମାନେ ଆମ ଲାଇଫରେ ମ ତେମ ଛଡ଼ା ଆଉ କୋଉ ଝିଅ କଥା କେବେ ଭାବିନା।
ଆମେ ପରା ତେମକୁ ଦେଖିଲା ଦିନଠୁ ନା କୋଉ ଝିଅକୁ ବି ଆଖି ଉଠେଇକି ଦେଖିନା। ଚଣ୍ଡୀ ରାଣ ରାଣ ଖାଉଛ।
ଦେଖ, ବେଶୀ ଚାଲାକି ଦେଖିବା ଦରକାର ନାହିଁ। ମୁଁ ଠିକ୍ ଜାଣିଛି ଯେ ତୁ ହିଁ ଝୁମୁରିଙ୍କ ସହିତ କିଛି ନା କିଛି ଭୁଲ ନିଶ୍ଚୟ କରିଛୁ। ଶୁଣ, ଯଦି ତୋ ପାଇଁ ଝୁମୁରିଙ୍କର କିଛି ବି ହେଇଯାଇଥିବ ତାହେଲେ ମୁଁ ତୋତେ
ମେତେ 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 ତ ତେମେ ଆମର କ'ଣଟା କରିବ?
ଆମକୁ ଜୀବନରୁ ମାରିଦେବ ତ? ରେଡ଼ି ନା? ମୋବାଇଲ ଜଗା ଏକଦମ ରେଡ଼ି ଅଛି। ମଣି, ଆମର ଯଦି ଜାନ୍ ଯିବ ନା, ଆମ ଜାନ୍ କେବଳ ତମ ହାତରେ ହିଁ ଯିବ। ହୁଁ, ତମ ହାତରେ।
ଜଗା ଛାଡ଼, ଛାଡ଼ ମୋ ହାତ, ଛାଡ଼ କହୁଛି ବା, ଛାଡ଼ ମତେ, ଛାଡ଼ କହୁଛି, ହାତ ଛାଡ଼। ପ୍ଲିଜ, କିଏ ଗୋଟେ ଅଛନ୍ତି, ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ। ଛାଡ଼ ଜଗା, ହେଲ୍ପ ମି। ଛାଡ଼ ଜଗା, ମୋ ହାତ ଛାଡ଼, ହେଲ୍ପ, ଛାଡ଼ ଜଗା, ଜଗା ହାତ ଛାଡ଼, ହେଲ୍ପ ଜଗା, ଛାଡ଼ ମୋ ହାତ, ଜଗା ପ୍ଲିଜ ହେଲ୍ପ କରନ୍ତୁ ମତେ, ପ୍ଲିଜ।
ରାଧିକା,
ଜଗା ଛାଡ଼ ମୋ ହାତ, ହାତ ଛାଡ଼ ମୋର,
ଆରେ ହଟାଅ ଏ ଜଗାକୁ, ଶୀଘ୍ର ହଟାଅ।
ଛାଡ଼,
ଜଗା ଛାଡ଼ କହୁଛି। ଜଗା, ମୁଁ ଭଲ ଭଲ କହୁଛି, ରାଧିକା ହାତ ଛାଡ଼ିଦେ। ଜଗା ଛାଡ଼ କହୁଛି।
ଛାଡ଼, ଛାଡ଼,
ଜଗା, ଜଗା, ମୁଁ ତତେ କହୁଛି ରାଧିକା ହାତ ଛାଡ଼ିଦେ। ଜଗା, ମୁଁ ଭଲ ଭଲ କହୁଛି, ରାଧିକା ଛାଡ଼ିଦେ। ଜଗା, ଜଗା, ମୁଁ ଭଲ ଭଲ କହୁଛି, ରାଧିକା ଛାଡ଼ିଦେ। ଜଗା ଛାଡ଼ କହୁଛି। ଜଗା ଛାଡ଼ କହୁଛି। ଜଗା, ଭଲ ଭଲ କହୁଛି, ରାଧିକା ଛାଡ଼ିଦେ। ଜଗା, ଜଗା ଛାଡ଼ କହୁଛି।
ଛାଡ଼ ହାତ।
ଶୁଣ, ଏ ହାରାମ ଜାତର ଦୁଇ ହାତ ବାନ୍ଧି ରଖିଦିଅ, ୟାକୁ ତମେ ଜମାରୁ ବି ଖୋଲନି। ରାଧିକା, ତମେ ଏଠି କ'ଣ କରୁଛ? ତମର ଏଠିକି ଆଦୌ ଆସିବାର ନଥିଲା, ଆଉ ଏ ଜଗାର ଏତେ ପାଖକୁ ତ କେବେ ବି ନୁହଁ। ରାଧିକା, ଇଏ କେତେ ଡେଞ୍ଜରସ୍ ସେ କଥା ତମେ ଭଲ ଭାବରେ ଜାଣିଛ।
ମୁଁ ଆକୁ ଝୁମୁରିଙ୍କ ବିଷୟରେ ପଚାରିବା ପାଇଁ ଆସିଥିଲି। ମୋର କିଡନାପ୍ ହେଲା ଦିନଠୁ ଝୁମୁରି କୁଆଡ଼େ ହଜି ଯାଇଛନ୍ତି। ଆଉ ମୋର ପୁରା ସନ୍ଦେହ ହେଉଛି ଯେ ଝୁମୁରିଙ୍କ ଅନୁପସ୍ଥିତି ପଛରେ ଏ ଜଗାର କିଛି ନା କିଛି ଭୂମିକା ନିଶ୍ଚୟ ରହିଛି।
ଝୁମୁରିକୁ ଆମେ ଖୋଜୁଛୁ ରାଧିକା, ଆଉ ତା ସାଙ୍ଗକୁ ଜଗାକୁ ଆମେ ପଚରା ଉଚରା ବି କରୁଛୁ। ଆମକୁ କୌଣସି ଇନଫର୍ମେସନ୍ ମିଳିଲେ ମୁଁ ତମକୁ ସାଙ୍ଗେ ସାଙ୍ଗେ ଜଣେଇଦେବି। ଆଚ୍ଛା, ତମେ କାର୍ ଆସିଛ ନା ଅଟୋରେ ଆସିଛ?
ଅଟୋରେ।
ତମେ ଜଗାକୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଆସିଛ ବୋଲି ସାତ୍ୱିକ ଜାଣିଛନ୍ତି?
ନାଇଁ ଅଭୟ ଭାଇ, ସେ ଜାଣିନାହାନ୍ତି। ପ୍ଲିଜ୍ ଅଭୟ ଭାଇ, ଆପଣ ସାତ୍ୱିକଙ୍କୁ କିଛି ବି କହିବେନି, ନହେଲେ ସେ ମୋ ଉପରେ ବହୁତ ବିଗିଡ଼ି ଯିବେ।
ଓକେ, ୱେଟ୍ କର, ଆମ ପୋଲିସ ଗାଡ଼ି ତମକୁ ନେଇ ମହଲରେ ଛାଡ଼ିଦେବ।
Thank you ଅଭୟ ଭାଇ, ମୁଁ ମୋର ଚାଲିଯିବି, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆସୁଛି, ନମସ୍କାର।
ସାର୍, ସେ କଏଦୀ ବିରାଜ ବଳିୟାର ସିଂ ଆପଣ ଯାହାକୁ ଡକେଇଥିଲେ, ସିଏ ହାଜତ ଭିତରେ ଯେଉଁ ଆର କଏଦୀ ଅଛି ଜଗା, ତାଙ୍କ ସାଙ୍ଗରେ ରହିବା ପାଇଁ ସିଏ ମନା କରୁଛନ୍ତି। ବିରାଜ ବଳିୟାର ସିଂ ଜଗାକୁ ଏତେ ଡରିଯାଇଛି ଯେ ତାଙ୍କ ହାଜତ ବଦଳେଇ ଦିଆଯାଉ ବୋଲି ସେ କହୁଛନ୍ତି।
ନାଇଁ, ଏକଦମ ଠିକ କଥା। ବିରାଜକୁ ଜଗା ସାଙ୍ଗରେ ଗୋଟାଏ ହାଜତ ରଖିବା ଆଦୌ ନିରାପଦ ନୁହେଁ। ଜଗାଟା ଏମିତି ଗୋଟାଏ ଶକତ ମୁଣ୍ଡା ଯେ ସେ କେତେବେଳେ କାହାରିକୁ ବି ଆକ୍ରମଣ କରିପାରେ। ଶୁଣ, ବିରାଜ ବଳିୟାର ସିଂଙ୍କୁ ଆଉ ଗୋଟେ ହାଜତକୁ ସିଫ୍ଟ କରିଦିଅ।
ଆଜ୍ଞା ସାର୍।
ଜମିଦାର ବାବୁ, ମୋ ଦ୍ୱାରା ବହୁତ ଭୁଲ ହେଇଛି। ଜମିଦାର ବାବୁ, ମୁଁ ବହୁତ ଭୁଲ କରିଛି। ମୁଁ ତମକୁ, ଏ ପରିବାରକୁ, ସାତ୍ୱିକ ରାଧିକାକୁ ବହୁତ ଦୁଃଖ ଦେଇଛି। ଜମିଦାର ବାବୁ, ତମ ସାଙ୍ଗରେ ବିଶ୍ୱାସଘାତକତା କରିଛି। ତାପରେ ବି ତମେ ମୋତେ କ୍ଷମା କରିଦେଲ, ମୋ ମାନ ସମ୍ମାନ ମୋତେ ଫେରେଇ ଦେଲ। ସେଥିପାଇଁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି, ତମକୁ କ୍ଷମା ମାଗିବାକୁ ଚାହୁଁଛି ଜମିଦାର ବାବୁ, ତମକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ପଦ୍ମା, ମୁଁ ଏବେ ଯେଉଁ ପରିବର୍ତ୍ତନ ତମ ଭିତରେ ଦେଖୁଛି, ଏଥିରୁ ଜଣାପଡ଼ୁଛି ଯେ ତମେ ତମ କଲା କର୍ମ ପାଇଁ ଯଥେଷ୍ଟ ଅନୁତାପ କରିସାରିଲଣି। ଆଉ ସେଇଥିପାଇଁ ତମେ ମୋତେ ଏକ ପ୍ରକାରର ବାଧ୍ୟ କରିଦେଲ ଯେ ମୁଁ ତମ ଜାଗା ତମକୁ ସମ୍ମାନର ସହିତ ଫେରାଇ ଦିଏ ଆଉ ତମକୁ କ୍ଷମା କରିଦିଏ।
ଜମିଦାର ବାବୁ, ତମେ ମୋତେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛ। ମୋତେ ମୋର ସାଆନ୍ତାଣୀ ପଦବୀ ଫେରେଇ ଦେଇ ମୋ ଉପରେ ଗୁରୁ ଦାୟିତ୍ୱ ଲଦି ଦେଇଛ। ମୁଁ ଚେଷ୍ଟା କରିବି ଜମିଦାର ବାବୁ, ଏ ପରିବାର ପାଇଁ ମୁଁ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ଅତି ନିଷ୍ଠାର ସହିତ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବି। ଏ ପରିବାରକୁ ଏକାଠି ରଖିବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଜମିଦାର ବାବୁ। କିନ୍ତୁ ଜମିଦାର ବାବୁ, ମୁଁ ଗୋଟେ କଥା ପାଇଁ ବଡ଼ ଦୁଃଖରେ ଅଛି।
ପୁଣି କ'ଣ ହେଲା? କ'ଣ ଦୁଃଖ ରହିଯାଇଛି କୁହ।
ବୈଶାଳୀକୁ କାହିଁ କେତେ ବର୍ଷ ପରେ ତାକୁ ଯେଉଁ ଜାଗା ମିଳିଥିଲା, ତାଠୁ ପୁଣି ଥରେ ଛଡ଼େଇ ନିଆଗଲା। ଖାସ୍ ମୋରି ପାଇଁ ବୈଶାଳୀକୁ ଏ ରୁମ୍ ଛାଡ଼ିବାକୁ ପଡ଼ିଲା। ଜମିଦାର ବାବୁ, ତାକୁ ପୁଣି ଥରେ ଏ ରୁମ୍କୁ ଫେରେଇ ଆଣ। ମୋର କୌଣସି ଅଭିଯୋଗ ନାହିଁ। ମୁଁ କୌଣସି ବି ରୁମ୍ରେ ନିଜକୁ ଚଳେଇ ନେବି। ଫେରେଇ ଆଣ ତାକୁ ଏ ରୁମ୍କୁ।
ପଦ୍ମା, ମୁଁ ଯେତେବେଳେ ଯେଉଁ ନିଷ୍ପତ୍ତିଟା ନିଏ ସେଇଟା ଭାବି ଚିନ୍ତିକି ନିଏ। ତା ଛଡ଼ା ବୈଶାଳୀଠୁ ତା ଜାଗା ଫେରେଇ ନିଆଯାଇ ନାହିଁ, ବାସ୍ ତମକୁ ତମ ଜାଗା ଫେରେଇ ଦିଆହେଇଛି।
ପଦ୍ମା, ଏ ରୁମ୍ ତମର ଥିଲା। ତମେ ବର୍ଷ ବର୍ଷ ହେଲା ଏ ରୁମ୍ରେ ରହୁଥିଲ। ବାସ୍ କିଛି ଦିନ ପାଇଁ ବୈଶାଳୀ ଏଠି ରହିବାକୁ ଆସିଥିଲା। ତମେ ଯେହେତୁ ଏଠିକି ପଳେଇ ଆସିଲ, ବୈଶାଳୀ ତା ରୁମ୍କୁ ପଳେଇଲେ। ତା ଛଡ଼ା ଆଉ ଗୋଟେ କଥା ପଦ୍ମା, ମୁଁ ତୁମକୁ ଏ ମହଲରେ ଯେଉଁ ସ୍ଥାନ ଦେଇଛି, ଯେଉଁ ଅଧିକାର ଦେଇଛି, ଯେଉଁ ସମ୍ମାନ ଦେଇଛି, ସେଇ ସମ୍ମାନ, ସେଇ ଅଧିକାର ଆଉ ସେଇ ସ୍ଥାନ ବୈଶାଳୀକୁ ବି ଦେଇଛି। ବାସ୍ ମୁଁ ଚାହୁଁଛି ଯେ ତମେ ଏ ମହଲରେ ଦି ଜଣ ଯାକ ନିଜ ନିଜ ସ୍ଥାନରେ ରୁହ। ଆଉ ସେଇଥିପାଇଁ ତମେ ନିଜକୁ ଜମା ବି ଦୋଷୀ ବୋଲି ଭାବନି।